ହିନ୍ଦୁ ଝିଅକୁ ପ୍ରେମରେ ଫସେଇ ଦେଲା ମୁସଲିମ ଯୁବକ। ଏସି ତିଆରି କରିବାକୁ ଘରକୁ ଆସିଥିଲା, ସେହି ଘରର ଝିଅକୁ ହିଁ ପ୍ରେମ ଜାଲରେ ଫସେଇ ଦେଲା। ଆଉ ହିନ୍ଦୁ ଝିଅ ପ୍ରେମରେ ଫସିଗଲା ପରେ ଏହି ମୁସଲିମ ଯୁବକ ଝିଅକୁ ନେଇ ବିକ୍ରି କରିଦେଲା। ବନ୍ଧୁ, ଏ ଦୁହିଁଙ୍କର ଫଟୋକୁ ଟିକେ ଭଲ କରି ନଜର ପକାନ୍ତୁ। ଏ ପୁଅର ନାଁ ହେଉଛି ଇରସାଦ ଖାନ କି ଏହି ଝିଅ ଘରକୁ ଏସି ତିଆରି କରିବାକୁ ଆସିଥିଲା। ଖରା ଦିନରେ ଏସି ଖରାପ ହୋଇଯିବାରୁ କମ୍ପାନୀ ତରଫରୁ ଏହି ପୁଅ ଘର ଭିତରକୁ ଆସିଥିଲା, ଘରର ଏସି ସଜାଡ଼ିଥିଲା। କିନ୍ତୁ ଏସି ସଜାଡ଼ୁ ସଜାଡ଼ୁ ଝିଅ ଉପରେ ପୁଅର ନଜର ପଡ଼ିଯାଇଥିଲା। ଆଉ ଗୋଟିଏରୁ 2 ଦିନ ଯିବା ଆସିବା ପରେ ସିଧା ମୁସଲିମ ଯୁବକ ହିନ୍ଦୁ ଝିଅକୁ ନିଜ ପ୍ରେମରେ ଫସେଇ ଦେଇଥିଲା। ଯୁବତୀ ମଧ୍ୟ ଆଗ ପଛ ସବୁକିଛି ଭୁଲି ଯୁବକ ପ୍ରେମରେ ପଡ଼ିଗଲା। ଆଖିରେ ଆଖିରେ ଦୁହିଁଙ୍କର ପ୍ରେମ ହେଇଗଲା। ଏସି ସଜଡ଼ା ହେଇଯାଇଥିଲା, ଏସି ଖରାପରୁ ଭଲ ହେଇଯାଇଥିଲା। ଯୁବକ ଆଉ ଘରକୁ ଆସୁନଥିଲା। କିନ୍ତୁ ସେ 2 ଦିନ ଭିତରେ ଦୁହିଁଙ୍କର ଭିତରେ ମୋବାଇଲ ନମ୍ବର ଦିଆ ନିଆ ସରିଥିଲା। ପରେ ପୁଅ ଏବଂ ଝିଅ ଫୋନ୍ରେ କଥା ହେବା ଆରମ୍ଭ କରିଥିଲେ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିଯାଇଥିଲା। ଝିଅ ଭାବିଥିଲା, ମୁସଲିମ ହେଲେ ବି ସେ ମୋତେ ବିବାହ କରିବ, ମୋତେ ଖୁସିରେ ରଖିବ ଆଉ ମୋ ପ୍ରେମକୁ, ମୋ ଭଲ ପାଇବାକୁ ସେ ବୁଝିପାରିବ। ଦର୍ଶକ ବନ୍ଧୁ, ଝିଅର ବୋଧେ ଏହି ଭାବନା ଭୁଲ ଥିଲା। ସେତେବେଳେ ଇରସାଦ ଖାନ ନାମକ ଏହି ଯୁବକକୁ ଝିଅ ଭଲ ପାଇ ବସିଥିଲା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେତେବେଳେ ଝିଅ ଭାବିଥିଲା, ପରିବାର ଲୋକେ ମୋତେ ଇରସାଦ ସହିତ ବାହାଘର କରିବାକୁ ଦେବେନି। ସେଥିପାଇଁ ଇରସାଦ ଖାଁର କଥାରେ ପଡ଼ି, ପ୍ରେମିକ କଥାରେ ପଡ଼ି ଝିଅ ଘରୁ ଗୋଡ଼ କାଢ଼ି ଚାଲିଗଲା ଆଉ ଇରସାଦ ଖାଁ ସହିତ ଫେରାର ହେଇ ଚାଲିଗଲା। କି ଦର୍ଶକ ବନ୍ଧୁ, ଝିଅ ଯାହା ସବୁ ଭାବିଥିଲା ତାହାର ଗୋଟି ଗୋଟି ହେଇ ଓଲଟା ଘଟିଲା। ଝିଅ ଭାବିଥିଲା ଇରସାଦ ଖାଁ ତାର ଘରକୁ ନେବ, ତା ଘରର ସ୍ତ୍ରୀ କରି ରଖିବ, ଘରର ବୋହୂ କରିବ। କିନ୍ତୁ ଦେଖିଲା ବେଳକୁ ଏହି ପ୍ରେମିକ ଇରସାଦ ଖାଁ ଝିଅକୁ ନେଇ ରାତାରାତି ରାଜ୍ୟ ପାର କରିଦେଲା। ରାଜ୍ୟ ପାର କଲା ପରେ ଝିଅକୁ ସେଇଠି ବିକ୍ରି କରିଦେଲା। କେତେ ଲକ୍ଷ ଟଙ୍କା ଦେଇ ନିଜ ପ୍ରେମିକାକୁ ବିକିଲା। ଟଙ୍କା ଧରିଲା ଇରସାଦ ଖାଁ, ପୁଣି ଥରେ ନିଜ ଗାଁକୁ ଚାଲି ଆସିଲା। ଏପଟେ ଘର ଲୋକ ଝିଅକୁ ନ ପାଇ ସମସ୍ତେ ଖୋଜାଖୋଜି କରୁଥାନ୍ତି। ପୋଲିସରେ ମଧ୍ୟ ଝିଅର ନିଖୋଜ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ଝିଅକୁ ଖୋଜୁଥିଲା, କିନ୍ତୁ ଝିଅର କୌଣସି ପତା ମିଳିନଥିଲା। କିନ୍ତୁ ଯେତେବେଳେ ଝିଅର ମୋବାଇଲ ନମ୍ବରକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ଏହି ଇରସାଦ ଖାଁର ନମ୍ବର ଆସିଥିଲା ଆଉ ଏହି ପୁଅ ସହିତ ଝିଅ କଥା ହେଉଥିବା ନେଇ ଜଣାପଡ଼ିଥିଲା। ପରେ ଜଣାପଡ଼ିଲା କି ଏହି ପୁଅ ଏସି ତିଆରି କରିବାକୁ ଆସିଥିଲା ଆଉ ସେ ଏସି ତିଆରି କରୁ କରୁ ଝିଅକୁ ପ୍ରେମ ଜାଲରେ ଫସେଇ ତାକୁ ସାଙ୍ଗରେ ନେଇଯାଇଥିଲା। ଦର୍ଶକ, ଯେତେବେଳେ ପୋଲିସ ଇରସାଦ ଖାଁକୁ ଗୋଡ଼େଇ ଗୋଡ଼େଇ ଗିରଫ କରିଥିଲା, ସେତେବେଳେ ଜଣାପଡ଼ିଥିଲା କି ଇରସାଦ ଖାଁ ନିଜ ପ୍ରେମିକାକୁ ନେଇ ଅନ୍ୟ ଜାଗାରେ ବିକି ଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଖବର ବର୍ତ୍ତମାନ ସାରା ଗାଁରେ ଚହଳ ପକାଇ ଦେଇଛି। କେମିତି ଅନ୍ୟ ସମ୍ପ୍ରଦାୟର ପୁଅକୁ ଭଲ ପାଇ ଝିଅ ଆଜି ବିକ୍ରି ହୋଇଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ପୋଲିସ ଏବେ ଝିଅକୁ ସେଇ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଦେଖିବାକୁ ବାକି ରହିଲା ଏ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.